ବଢ଼ି ଚାଲିଥିବା ତାତିରେ ଲାଗିଲା ବ୍ରେକ୍। କାଳବୈଶାଖୀ ପ୍ରଭାବରେ ଆରମ୍ଭ ହେଲା ବର୍ଷା। କାଲି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରୁ ପୁଣି ବଢ଼ିବ ଗରମ। କୋଶଳୀ ଭାଷା ପ୍ରସଙ୍ଗରେ ବିଜେପିରେ କେ ଲିଖିତ ପ୍ରଶ୍ନର ଉତ୍ତରରେ ସୁରଜ କହିଥିଲେ, ରାଜ୍ୟ ଭାଷା ମାନ୍ୟତା ଦେବା ପାଇଁ ନାହିଁ କୌଣସି ପ୍ରସ୍ତାବ। ସରକାରକୁ ଘେରିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଜାଣିନାହାନ୍ତି ମନ୍ତ୍ରୀ, ଆଗକୁ ଏହା ହେବ ସମୂହ ମତ। କଟାକ୍ଷ କଲା ବିଜେଡି। ମହିଳା ସୁରକ୍ଷା ପ୍ରସଙ୍ଗରେ ନୀତି ନୂଆ ନୂଆ ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। ଆଜି କଳା ପୋଷାକ ପିନ୍ଧି ଆସିଲେ ବିଧାୟକ। ଘଣ୍ଟ, ତୁରୀ, ବଇଁଶୀ ବଜାଇ ଜଣାଇଲେ ଦାବି। ସଂକୀର୍ତ୍ତନରେ କମ୍ପିଲା ବିଧାନସଭା ପରିସର। ବିଜେଡିର ଅଭିଯୋଗ, ପକ୍ଷପାତିତା କରୁଛନ୍ତି ସରକାର, ବିରୋଧୀଙ୍କ ଉପରେ ପଡୁନି କ୍ୟାମେରା। ଡାକିଲେ ଷ୍ଟାଲିନ, ନେତା ପଠାଇଲେ ନବୀନ। ଚେନ୍ନାଇ ବିମାନ ବନ୍ଦରରେ ପିସିସି ସଭାପତିଙ୍କ ସହ ଗୋଟିଏ ଫ୍ରେମ୍ରେ ନଜର ଆସିଲେ ବିଜେଡିର ଦୁଇ ପ୍ରତିନିଧି। ବଢ଼ିଲା ଚର୍ଚ୍ଚା, ସମଦୂରତା ନୀତିକୁ ଢୋକିଦେଲେ କି ନବୀନ? ବିଜେପି କହିଲା, ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ବିଜେଡି। ଚାକିରି ଛାଡ଼ିଲେ, ରାଜନୀତିରୁ ବି ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ। ଏବେ ନବୀନ ନିବାସ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶା ଛାଡ଼ି ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଦିଲ୍ଲୀ ଗସ୍ତ ବେଳେ ଯୋଜନା କରିଥିବା ଆଲୋଚନା। 4 ଦିନ ହେଲା ଝାରସୁଗୁଡ଼ାରେ ଘଣ୍ଟା ଚକଟା ଚଳାଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଛଡ଼ାଯାଇଥିବା କର୍ମଚାରୀଙ୍କୁ ଖୋଜି ଖୋଜି କରୁଛି ବୟାନ ରେକର୍ଡ। ଜେଲକୁ ଯାଇ ଗୋପାଳକୁ ଜେରା କରିପାରେ ଟିମ୍। ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରିବା ପାଇଁ କସରତ। ଖରା ଦିନରେ ବିଜୁଳି କଟିବନି କହିଥିଲେ ମୁଖ୍ୟମନ୍ତ୍ରୀ। ଏସ୍ଓପି ଜାରି କରି ଦୋହରାଇଥିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ହେଲେ ମାନୁନି ବିଦ୍ୟୁତ ବିତରଣ କମ୍ପାନୀ। କାମାକ୍ଷାନଗରରେ ପାୱାର କଟ୍, ସପ୍ତାହେ ହେଲା ଅନ୍ଧାରରେ ଗାଁ। ଲୋ ଭୋଲ୍ଟେଜ୍ ପାଇଁ ନବରଙ୍ଗପୁରରେ ଚାଷୀଙ୍କ ପ୍ରତିବାଦ। ନଦୀ ନୁହେଁ ନର୍ଦ୍ଦମା ପାଲଟିଗଲାଣି ଗୋବରୀ ନଈ। ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ପାଣି ପାଲଟିଛି ବିଷ। ବିଶେଷଜ୍ଞ ଡାକ୍ତର କହିଲେ, ହୋଇପାରେ କ୍ୟାନ୍ସରର କାରଣ। ଆସନ୍ତାକାଲିଠୁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। 2 ଦିନ ହେଲା କେଉଁଠି ଧୁ ଧୁ ଖରା ତ ଆଉ କେଉଁଠି କାଳବୈଶାଖୀର ପ୍ରଭାବ। କିଛି ସ୍ଥାନରେ କୁଆପଥର ବର୍ଷା ବି ହେଉଛି। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 30 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ବଢ଼ି ଚାଲିଥିବା ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଅନୁଭୂତ ହେଉଥିବା ଅସହ୍ୟ ଗରମରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ବର୍ଷାରେ ଭିଜିବ ଅଧା ଓଡ଼ିଶା, ଆଉ ଧୁ ଧୁ ତାତିରେ ସିଝିବ କିଛି ଅଞ୍ଚଳ। ଆସନ୍ତାକାଲି ସକାଳ 8:30 ସୁଦ୍ଧା 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି 9 ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ବିଜୁଳି ଘଡ଼ଘଡ଼ି ସହିତ କାଁ ଭାଁ କେତେକ ସ୍ଥାନରେ କୁଆପଥର ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳ ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ସେହିଭଳି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ତାତିର ପ୍ରକୋପ କମିବ।
ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଆଉ ତାଙ୍କର ଗାଡ଼ି ସବୁ ଘର ମାନେ ପାର୍କିଂ ଏରିଆରେ ରଖନ୍ତୁ, ବାହାରେ ରଖିଲେ କୁଆପଥର ବର୍ଷା କାଁ ଭାଁ ଜାଗାରେ ହେବ, କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଫାର୍ମର କୃଷକ ଭାଇମାନଙ୍କୁ ବି ଧ୍ୟାନ ଦେବାର ଅଛି। କୁଆପଥର ବର୍ଷା ହେଲେ ଫସଲ ବି ନଷ୍ଟ ହେଇପାରେ।
କାଳବୈଶାଖୀ ଆଣିଦେବ ଆଶ୍ୱସ୍ତି। 3 ଦିନରେ 3ରୁ 5 ଡିଗ୍ରୀ ଖସିବ ପାରଦ। ଆସନ୍ତାକାଲି ସକାଳ 8:30 ପରେ 12 ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ କାଁ ଭାଁ ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିଭଳି 23 ତାରିଖରେ 15 ଜିଲ୍ଲାକୁ ଏବଂ 24 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ପ୍ରଭାବରେ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ମାର୍ଚ୍ଚ 25ରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ।
ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ଯାଏ ଆଗାମୀ 3 ଦିନ ମଧ୍ୟରେ। 3 ଦିନ ପରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ରାତ୍ରି ତାପମାତ୍ରା ମିନିମମ୍ ଟେମ୍ପରେଚର କମିବାର ସମ୍ଭାବନା ଅଛି 2 to 4 degree Celsius.
Odisha ବାୟୁମଣ୍ଡଳର ଉପରିଭାଗରେ ଲଘୁଚାପ ପ୍ରଭାବ ରହିଛି। ଏଥିସହିତ ଉତ୍ତର ପଶ୍ଚିମ ଭାରତରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କ୍ୟାବିନେଟ୍ ବୈଠକରେ 7ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ କରାଯିବ। ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର 3 କୋଟି 46 ଲକ୍ଷ ହିତାଧିକାରୀ। ସେହିପରି ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଅନ୍ୟପଟେ ଡିଏମ୍ଏଫ୍ ନିୟମରେ ସଂଶୋଧନ ଆଣିଛନ୍ତି ସରକାର। ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ଅଞ୍ଚଳର ପରିସୀମା 10 କିଲୋମିଟରରୁ 15 କିଲୋମିଟରକୁ ବୃଦ୍ଧି କରାଯାଇଛି। ଖଣି ଖାଦାନ ଅଞ୍ଚଳରୁ 5 କିଲୋମିଟର ଭିତରେ ସମସ୍ତ ଉନ୍ନତିମୂଳକ କାମ ସାଚୁରେସନ ମୋଡ୍ରେ ହେବ। ଓଡ଼ିଶା ବେସାମରିକ ଥଇଥାନ ନିୟମରେ ପରିବର୍ତ୍ତନ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଚାକିରି ଥଇଥାନରେ ମାର୍କିଂ ସିଷ୍ଟମ ଉଠିଛି। ସେହିପରି Odisha Prevention of Land Encroachment ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 1 ଏକରର 25 ଭାଗରୁ 1 ଭାଗରୁ କମ୍ ପରିମାଣର ଘରବାରି ଜମି ଥିଲେ ଘରବାରିହୀନ ବ୍ୟକ୍ତି ଭାବେ ପରିଗଣିତ ହେବେ। ସେହି ବ୍ୟକ୍ତିଙ୍କୁ ଠିକ୍ ସେହି ପରିମାଣର ଜମି ଯୋଗାଇ ଦେବେ ସରକାର। ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶା ପରେ ଏବେ କୋଶଳୀ ଭାଷାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରକୁ ଘେରିଛନ୍ତି ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଜୟଙ୍କ ବିରୋଧ ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ବିଜେପିରେ ପଶିଲା କୋଶଳୀ କେ, ସରକାରଙ୍କୁ ଘେରିଲେ ଜୟନାରାୟଣ। ସମ୍ବଲପୁରୀ କୋଶଳୀ ଭାଷାକୁ ନେଇ ଦୁଇ ଭାଗ ହୋଇଯାଇଛି ଶାସକ ଦଳ ବିଜେପି। ଗୋଟିଏ ପଟେ ସରକାର ଏବଂ ଅନ୍ୟ ପଟରେ ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନରେ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଉତ୍ତର ରଖିବା ପରେ ଚିହିଁକି ଉଠିଛନ୍ତି ଜୟ। ସିଧାସଳଖ ଟାର୍ଗେଟ କରି କହିଛନ୍ତି, ମନ୍ତ୍ରୀ ଜାଣିନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ଏବେ ସରକାର କହୁଛନ୍ତି ଏହା ବ୍ୟକ୍ତିଗତ ମତ, କିନ୍ତୁ ଆଗକୁ ଏହା ସାମୂହିକ ମତ ହେବ।
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
କୋଶଳୀ ଭାଷାକୁ ନେଇ ବିଜେପିରେ ବିଭାଜନ ହେବା ପରେ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ନରମିଛି ଜୟନାରାୟଣଙ୍କ ସ୍ୱର। ସବୁ ଭାଷା ବଞ୍ଚୁ, କିଛି ବିଲୀନ ନ ହେଉ। ଖାଲିଥିବା ମନ୍ତ୍ରୀପଦ ପାଇବାକୁ କିଛି ବିଧାୟକ ଖଞ୍ଜା ଖୋଜୁଛନ୍ତି।
ଯଦି ତାଙ୍କ ଭିତରେ କିଛି ମତଭେଦ ଅଛି, କ୍ୟାମେରା ସାମ୍ନାକୁ ନ ଆସି ସେମାନେ ତାଙ୍କ ପାର୍ଟି ଅଫିସରେ ହେଉ ବା ତାଙ୍କର ସରକାରୀ ଅଫିସରେ ହେଉ, ତାକୁ ବସିକି ନିଜ ଭିତରେ ସମାଧାନ କରନ୍ତୁ। ଏଥିରୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବର୍ତ୍ତମାନ ବାଡ଼ିଆ ପିଟା ଚାଲିଲାଣି। ଆଉ ଆସନ୍ନ ମନ୍ତ୍ରିମଣ୍ଡଳ ଗଢ଼ା ହେବ ବୋଲି କହୁଛନ୍ତି, କେତେ ଦୂର ମୁଁ ଜାଣିନି। 9 ମାସ ହେଲା 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁକରି କିଏ କେଉଁ ଖଞ୍ଜାରେ ଅଛନ୍ତି ସେଟା ଜଣାପଡ଼ୁନି।
କିଛି ଦିନ ତଳେ ସମ୍ବଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବା ସମୟରେ ଛିଡ଼ା ହୋଇନଥିଲେ ଜୟନାରାୟଣ ମିଶ୍ର। ସେହି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ମିଶିବା ଏକ ଐତିହାସିକ ଭୁଲ ଥିଲା ବୋଲି ବି କହିଥିଲେ।
କୋଶଳ ପାଇଁ ଆନ୍ଦୋଳନ ହେବ ବୋଲି କହିଥିଲେ। ଜୟନାରାୟଣଙ୍କ ଏହି ବୟାନକୁ ନେଇ ସ୍ଥାନୀୟ ବାସିନ୍ଦା ସମର୍ଥନ କରିଥିଲେ, କିନ୍ତୁ ରାଜନୈତିକ ଦଳର ନେତା ମୁହଁ ଖୋଲିନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ମାନସଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ନୂଆ ଅନ୍ଦାଜରେ ପ୍ରତିବାଦ କରିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ନିଦରୁ ଉଠାଇବାକୁ ଗୃହରେ ଘଣ୍ଟ ବଜାଇଛନ୍ତି କଂଗ୍ରେସ ବିଧାୟକ। କଳା ପୋଷାକ ପିନ୍ଧି ଗୃହରେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ମାଇଲେଜ ନେବାକୁ କଂଗ୍ରେସ ଏଭଳି ପ୍ରତିବାଦ କରୁଥିବା କହି କଟାକ୍ଷ କରିଛି ବିଜେପି।
ପ୍ରସଙ୍ଗ ପୁରୁଣା, ପ୍ରତିବାଦର ତରିକା ନୂଆ। ବିଧାନସଭାରେ ଘଣ୍ଟ ତୁରି ବଜାଇଲା କଂଗ୍ରେସ। ବିଧାନସଭାରେ କଂଗ୍ରେସ ପାଇଁ ପ୍ରତିବାଦ ନୂଆ ନୁହେଁ, କିନ୍ତୁ ଆଜି କଂଗ୍ରେସକୁ ଗୃହରେ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ସବୁ କଂଗ୍ରେସ ସଦସ୍ୟ କଳା ପୋଷାକ ପିନ୍ଧି ବିଧାନସଭାକୁ ପ୍ରବେଶ କରିଥିଲେ। ନିଲମ୍ବନ ହଟିବା ପରେ ଗୃହକୁ ଫେରିଥିବା ତାରା ବାହିନୀପତିଙ୍କ ହାତରେ ପ୍ଲାକାର୍ଡ ବଦଳରେ ଥିଲା ଘଣ୍ଟ। କଂଗ୍ରେସ ବିଧାୟକଙ୍କ ମଧ୍ୟରୁ କିଏ ତୁରି ଧରିଥିଲା ତ ପୁଣି କିଏ ଧରିଥିଲା ବଂଶୀ। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଘଣ୍ଟ, ତୁରି, ବଂଶୀ ବଜାଇ ସଂକୀର୍ତ୍ତନ ଷ୍ଟାଇଲରେ କରିଥିଲେ ପ୍ରତିବାଦ। ବାଚସ୍ପତି ଗୃହ ମୁଲତବୀ କରିବାରୁ ସଂକୀର୍ତ୍ତନ କରି ପୁରା ବିଧାନସଭା ପରିକ୍ରମା କରିଥିଲେ କଂଗ୍ରେସ ବିଧାୟକ। ଅନ୍ୟପଟେ ବିଧାନସଭାରେ ବିରୋଧୀଙ୍କ ଭିଜୁଆଲ ନ ଦେଖାଇବାକୁ ନେଇ ଶାସକ ଦଳକୁ ଘେରିଛି ବିଜେଡି।
ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହୋଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମେ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଇଏ ମୁକବଧିର ସରକାର, ଇଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ।
ସରକାରଙ୍କର କେତେଜଣ ମନ୍ତ୍ରୀ ଯେଉଁ ସରକାରୀ ଦଳର ସରକାରୀ କଳର ଯେଉଁ ଟିଭି କ୍ୟାମେରା ଯିଏ ସୁଟିଂ କରୁଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ ବିରୋଧୀ ଦଳର କାହା ମୁହଁ ତମେ ଦେଖେଇବ ନାହିଁ। ଏହା ଅର୍ଥ ସତେ ଯେମିତି ସରକାର ଚାଲିଛି, ଆଉ କାହାର କିଛି ଭୂମିକା ନାହିଁ।
ବିଧାନସଭାରେ ପ୍ରତିବାଦ ଆଳରେ ଘଣ୍ଟ ତୁରି ବଜାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ମାଇଲେଜ ନେବାକୁ କଂଗ୍ରେସ ଏଭଳି ପ୍ରତିବାଦ କରୁଛି। ଏପରିକି ଇଚ୍ଛା ନଥିଲେ ମଧ୍ୟ ନୂଆ ମଙ୍ଗୁଆଳଙ୍କ ରୋଷର ଶିକାର ନ ହେବା ପାଇଁ ଗୃହରେ ପ୍ରତିବାଦ କରୁଥିବା ନେଇ କଂଗ୍ରେସ ବିଧାୟକ ମାନିଥିବା କହିଛନ୍ତି ଜୟନାରାୟଣ ମିଶ୍ର। ଅନ୍ୟପଟେ କଂଗ୍ରେସ ନାରୀ ସୁରକ୍ଷା ପାଇଁ ଲଢୁଛି ବୋଲି କହି ଜୟନାରାୟଣଙ୍କୁ ମିଛୁଆ ସାର୍ଟିଫିକେଟ୍ ଦେଇଛନ୍ତି ତାରା।
ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ।
ନାଇଁ ନାଇଁ ନାଇଁ, ଏଇଟା ସଭାପତି ଆମର ଏଇଠି, ଆମେ ତ କହୁଛୁ ଆପଣଙ୍କ ଆମର କ୍ରାନ୍ତିକାରୀ ସଭାପତି, ଆମେ ତ ମହିଳାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ମୋ ସଭାପତି ଏକଥା ମୁଁ ତ ଓପେନ୍ କହିଛି। ଏବଂ ଯେ କଥା ସେ ଆମର ଇଚ୍ଛା ନାହିଁ, ଯେଉଁ କଥା ସେ କହୁଛନ୍ତି ଆଠୁ ନିନ୍ଦା, ମୁଁ ନିନ୍ଦା କରୁଛି, ମୁଁ ନିନ୍ଦା ପ୍ରସ୍ତାବ କରୁଛି ଯେ ଗୋଟେ ସିନିୟର ଲିଡର ମିଛ କଥା କହିବାଟା ଏକ ଦୁର୍ଭାଗ୍ୟଜନକ କଥା।
ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେବା ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ଭିତରେ ପୁଣି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଲଗାତାର ଚତୁର୍ଥ ଦିନରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଯାଞ୍ଚ ଓ ପଚରାଉଚରା କରି ଷଡ଼ଯନ୍ତ୍ରର ସୁରାଗ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ଏହାରି ଭିତରେ ତଦନ୍ତର ଦିଗ କୁଆଡ଼େ ଯିବ, ଆଗକୁ କାହା କାହାକୁ କ୍ରାଇମବ୍ରାଞ୍ଚ ଜେରା କରିବ, ତା ଉପରେ ସମସ୍ତଙ୍କ ନଜର ଅଟକିଛି।
ନବ ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ରର ଖିଅ ଖୋଜା। ଲଗାତାର ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ। ଗୋପାଳ ଦାସ ପଛରେ କିଏ, ମିଳିବ ସୁରାଗ। ଚତୁର୍ଥ ଦିନରେ ଝାରସୁଗୁଡ଼ାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ବିମାନ ବନ୍ଦର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାନଭିନ କରିଛନ୍ତି ଅଧିକାରୀ। ବିମାନ ବନ୍ଦରରେ ଘଟଣା ଦିନ ଉପସ୍ଥିତ ଥିବା କର୍ମଚାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିଛି କର୍ମଚାରୀଙ୍କୁ ଆଜି ପଚରା ଉଚରା କରିଛି ତଦନ୍ତକାରୀ ସଂସ୍ଥା। ସେମାନଙ୍କ ପାଖରୁ ସତ ଉଗାରିବାକୁ ଚେଷ୍ଟା ଚାଲିଛି। ଗୁଳିକାଣ୍ଡ ଦିନ ନବଙ୍କ ଇସିଜି କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରି ବୟାନ ରେକର୍ଡ କରାଯାଇଛି।
ତେବେ ପ୍ରଶ୍ନ ଉଠୁଛି, ନବ ଦାସ ହତ୍ୟାକାଣ୍ଡ ପଛରେ ଥିବା ଷଡ଼ଯନ୍ତ୍ରର ରହସ୍ୟ ଭେଦି ପାରିବ ତ କ୍ରାଇମବ୍ରାଞ୍ଚ?
ଆମେ ଯେଉଁ ଡକୁମେଣ୍ଟ ମାଗିଥିଲୁ ତାର ରିପ୍ଲାଏ ଆମେ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆମେ କୋର୍ଟରେ। ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର chief security officer, airport security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ।
କାହା ରାସ୍ତାର କଣ୍ଟା ଥିଲେ ନବ ଦାସ? ରାଜନୈତିକ ନା ବ୍ୟବସାୟିକ ହତ୍ୟା? ସାମ୍ନାକୁ ଆସିବ ତ ମର୍ଡର ପଛର ମୋଟିଭ? ପ୍ରଥମ ଦିନରେ ନବଙ୍କ ପରିବାରକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ହତ୍ୟା ପଛରେ ଷଡ଼ଯନ୍ତ୍ରର ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆଗଉଥିବା ଅନୁମାନ। ଗତ 2 ଦିନ ଧରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବିମାନ ବନ୍ଦର କର୍ମଚାରୀଙ୍କୁ ଜେରା କରି ଚାଲିଛି ବୟାନ ରେକର୍ଡ। ତେଣୁ ତଦନ୍ତକାରୀ ସଂସ୍ଥାର ସ୍କାନରରେ ଅନେକ ଚେହେରା। ତଦନ୍ତରୁ ଦୂରରେ ଥିବା ନେତା ଜେରା ହେବାର ସମ୍ଭାବନା ବି ରହିଛି। ଆଗାମୀ ଦିନରେ ପୁଣି ଥରେ ହୋଇପାରେ ଗୋପାଳଙ୍କୁ ଜେରା। ସେପଟେ ଗୋପାଳକୁ ନବଙ୍କ ନାଁ ନେଇ ଡରାଇଥିବା ମନୋଜ ବରିହା କିଏ ଓ ଏମିତି ସେ କାହା କଥାରେ କରିଥିଲେ, ତାର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଆବଶ୍ୟକ ପଡ଼ିଲେ ମନୋଜଙ୍କ ବୟାନ ରେକର୍ଡ କରି ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ।
ଆମେ ଦେଖୁଥିଲୁ କେତେ ଏୟାର ଲିଫ୍ଟ ଲ୍ୟାଣ୍ଡିଂ କେତେବେଳେ କଲା ଆଉ କେତେବେଳେ ସେଟା ପେସେଣ୍ଟକୁ, ଅନରେବଲ ମିନିଷ୍ଟରଙ୍କୁ କେତେବେଳେ ଲିଫ୍ଟ କରାଗଲା। ଗୋପାଳ ଦାସ ତ ଏଠି ନାହିଁ, କାହାକୁ ଜେରା କରିବୁ ଆମେ? ସେ ତ ଜେଲରେ ଅଛି, ତାକୁ ଆଉ କରିବୁ।
ସମୟ ଗଡୁଛି ଆଉ ଉତ୍କଣ୍ଠା ବଢୁଛି। ତଦନ୍ତ ଓ ସାନି ତଦନ୍ତ ଆଳରେ ପ୍ରକୃତ ଦୋଷୀ ଖସିଯିବନି ତ, ଏ ପ୍ରଶ୍ନ ବି ଉଠୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିଲିମିଟେସନ ପ୍ରସଙ୍ଗକୁ ନେଇ ଚେନ୍ନାଇରେ ବୈଠକ ହେବ। ଏପଟେ କିନ୍ତୁ ଓଡ଼ିଶା ରାଜନୀତି ସରଗରମ ହୋଇଛି। ଏମ୍କେ ଷ୍ଟାଲିନ୍ ଡାକିଥିବା ବୈଠକରେ ସାମିଲ ହେବେ ବିଜେଡି ଓ କଂଗ୍ରେସ ପ୍ରତିନିଧି ଦଳ। ଆଉ ଏହାକୁ ନେଇ ବିଜେଡିକୁ ନନ୍ ପ୍ଲେଇଂ ଟିମ୍ କହି କଟାକ୍ଷ କରିଛି ବିଜେପି।
ଡାକିଲେ ଷ୍ଟାଲିନ୍, ନେତା ପଠାଇଲେ ନବୀନ। ଚେନ୍ନାଇରେ ପହଞ୍ଚିଲେ ବିଜେଡିର ଦୁଇ ପ୍ରତିନିଧି। ସବୁ ଆଶା ଆଶଙ୍କାର ଅବସାନ ଘଟାଇ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ଦୁଇ ପ୍ରତିନିଧିଙ୍କୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ଏ ହେଉଛି ବିଜେଡିର ଦୁଇ ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଚେନ୍ନାଇ ବିମାନ ବନ୍ଦରରେ ସ୍ୱାଗତ ସମୟର ଦୃଶ୍ୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପ୍ରତିନିଧି ପହଞ୍ଚି ଦୁଇ ନେତାଙ୍କୁ ପାଛୋଟି ନେଇଛନ୍ତି। ଆହୁରି ରୋଚକ ହେଉଛି, ଗୋଟିଏ ଫ୍ରେମ୍ରେ ବିଜେଡି ନେତାଙ୍କ ସହିତ ଚେନ୍ନାଇ ବିମାନ ବନ୍ଦରରେ ନଜର ଆସିଛନ୍ତି ପିସି ସଭାପତି ଭକ୍ତ ଦାସ। ଏହା କୌଣସି ସଂଯୋଗ ନୁହେଁ, ବରଂ ବଦଳୁଥିବା ରାଜନୈତିକ ସମୀକରଣର ସଂକେତ। ବୋଧହୁଏ ଶତ୍ରୁର ଶତ୍ରୁ ମିତ୍ର ନାଁରେ ଏଣିକି କଂଗ୍ରେସର ନିକଟତର ହେଉଛି ବିଜେଡି। ଆସନ୍ତାକାଲି ଏକାଠି ବସି ବିଜେପି ସରକାରଙ୍କ ନିର୍ବାଚନୀ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ ପାଇଁ ହେବ ବ୍ଲୁପ୍ରିଣ୍ଟ।
ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ, ସାଙ୍ଗେ ସାଙ୍ଗେ ଆଗକୁ ଆସିବେ। ତେଣୁ ଏଇ ଯେଉଁ ଡିଲିମିଟେସନ ମିଟିଂ ହେଉଛି, ସେ ମିଟିଂରେ ଆମେ ଜାଣିପାରିବୁ କି କିଭଳି ଭାବରେ ଡିଲିମିଟେସନର ପରିଭାଷା ଆସିବ ଯଦି ଡିଫରେଣ୍ଟ କ୍ରାଇଟେରିଆ ଫଲୋ ହୁଏ।
ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି।
ରାଜ୍ୟ ରାଜନୀତିର କଡ଼ ଲେଉଟାଣି ବିଜେଡିକୁ ଅସ୍ତିତ୍ୱର ସଂଘର୍ଷ ପାଇଁ ବାଧ୍ୟ କରିଛି, ଆଉ ବିଜେପି ବିରୋଧରେ ଜାତୀୟ ସ୍ତରରେ ହେଉଥିବା ସାମୁଖ୍ୟର ନିକଟତର ହେଉଛି। ପୁଣି ଥରେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ଦ୍ୱାହି ଦେଇ ପୂର୍ବ ସମଦୂରତା ନିଷ୍ପତ୍ତିକୁ ଢୋକି ଦେଇଛନ୍ତି ନବୀନ। ଅନ୍ୟ 7ଟି ରାଜ୍ୟର ରାଜନୈତିକ ଦଳ ସହିତ ମିଶି ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିବାକୁ ପ୍ରସ୍ତୁତ ହୋଇଛନ୍ତି ବିଜେଡି ସୁପ୍ରିମୋ। ଯଦିଓ ଏହାର ସ୍ୱରୂପ ସ୍ପଷ୍ଟ ହେବାର ଆହୁରି ବାକି ଅଛି, ରାଜନୀତି ସମୀକ୍ଷକ କିନ୍ତୁ ଏବେଠାରୁ ଭିନ୍ନ ଆକଳନ ଆରମ୍ଭ କଲେଣି। ବିଜେପି ମଧ୍ୟ ନନ୍ ପ୍ଲେଇଂ ଟିମ୍ କହି ବିଜେଡିକୁ ନ୍ୟୁନ କରି ଦେଖିଛି।
ସବୁ ବିଭିନ୍ନ ରାଜ୍ୟର ସେ ଯେଉଁମାନଙ୍କୁ ଡାକିଛନ୍ତି, ସେମାନେ ସବୁ ଯାଉଛନ୍ତି। ସେଠି ସେମାନେ ହୁଏତ ଗୋଟେ ରିଜଲ୍ୟୁସନ ଆଡପ୍ଟ କରିବେ, ଯେଉଁଥିରେ ଡିଲିମିଟେସନ ବିରୁଦ୍ଧରେ, ଏଇ ଯେଉଁ ଢାଞ୍ଚାରେ ଡିଲିମିଟେସନ କେନ୍ଦ୍ର ସରକାର କରିବାକୁ ଚାହୁଁଛି, ତା ବିରୁଦ୍ଧରେ ସେମାନେ ଗୋଟେ ମିଳିତ ଭାବରେ ଗୋଟେ ରିଜଲ୍ୟୁସନ ଆଡପ୍ଟ କରିବେ।
ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ, ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି।
2026ରେ ଡିଲିମିଟେସନ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ କେନ୍ଦ୍ର ସରକାର। ଜନସଂଖ୍ୟା ଆଧାରରେ ସଂସଦ ଏବଂ ବିଧାନସଭା ଆସନ ସ୍ଥିର କରାଯିବ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ କରିଥିବା ରାଜ୍ୟଗୁଡ଼ିକ ଆସନ କମିଯିବା ଆଶଙ୍କାରେ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଆଉ ଏହି ଆଳରେ ବିଜେପି ବିରୋଧୀଙ୍କୁ ଏକାଠି କରିବାର ମଙ୍ଗ ଧରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଛାଡ଼ିପାରନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ନୂଆ କର୍ମସଂସ୍ଥାନରେ ଯୋଗଦେବେ ବୋଲି ପଲ୍ଲୀରୁ ଦିଲ୍ଲୀ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ କେତେ ସତ କେତେ ମିଛ କାହାକୁ ଜଣାନାହିଁ, କିନ୍ତୁ ଆଗଭଳି ଦଳୀୟ କାର୍ଯ୍ୟକ୍ରମରେ ପାଣ୍ଡିଆନ ସକ୍ରିୟ ନ ରହିବା ଚର୍ଚ୍ଚାକୁ ବଳ ଯୋଗାଉଛି। ତେବେ ସ୍ପଷ୍ଟ ପରବର୍ତ୍ତୀ ସମୟରେ ଯଦିଓ ହେବ ଏବଂ ଏ ଘଟଣା ନେଇ ବା ଏ ଆଲୋଚନାକୁ ନେଇ ପାଣ୍ଡିଆନ ମୁହଁ ଖୋଲିନଥିବା ବେଳେ ଚର୍ଚ୍ଚା କିନ୍ତୁ ବଢ଼ିଛି ଯେ ନୂଆ କର୍ମସଂସ୍ଥାନରେ ଯୋଗଦେବେ ଭିକେ ପାଣ୍ଡିଆନ। ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀ ଗସ୍ତ ବେଳେ ଏନେଇ ଯୋଜନା କରିଥିବା ନେଇ ଆଲୋଚନା ଭିତରେ କୌଣସି ପ୍ରକାରର ପ୍ରତିକ୍ରିୟା ରଖୁନାହାନ୍ତି ଭିକେ ପାଣ୍ଡିଆନ। ଓଡ଼ିଶା ଛାଡ଼ିପାରନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ନୂଆ କର୍ମସଂସ୍ଥାନରେ ଯୋଗଦେବେ ବୋଲି ପଲ୍ଲୀରୁ ଦିଲ୍ଲୀ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ କେତେ ସତ ଆଉ କେତେ ମିଛ ତାହା କାହାକୁ ଜଣାନାହିଁ, କିନ୍ତୁ ଆଗଭଳି ଦଳୀୟ କାର୍ଯ୍ୟକ୍ରମରେ ପାଣ୍ଡିଆନ ସକ୍ରିୟ ନ ରହିବା ଚର୍ଚ୍ଚାକୁ ବଳ ଯୋଗାଉଛି।
ନବୀନ ନିବାସ ଛାଡ଼ିବେ ପାଣ୍ଡିଆନ, ବିଜେଡି ଠାରୁ ସମ୍ପର୍କ ତୁଟାଇବେ କି ଭିକେ? ପାଣ୍ଡିଆନକୁ ନେଇ ବିଜେଡି ଶିବିରରେ ଗୁଞ୍ଜରଣ। 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପଛର ଚେହେରା ସାଜିଥିବା ଭିକେ ପାଣ୍ଡିଆନ ଖୁବ୍ ଶୀଘ୍ର ବିଜେଡି ସହ ସମ୍ପର୍କ ତୁଟାଇ ପାରନ୍ତି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ କାମ କରିବେ ବୋଲି କୁହାଯାଉଛି। ଏ ରିପୋର୍ଟ କେତେ ସତ କେତେ ମିଛ ତାହା ଏଯାଏଁ ଅସ୍ପଷ୍ଟ ଥିବାବେଳେ ପାଣ୍ଡିଆନକୁ ନେଇ ବିଜେଡି ଶିବିରରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ପୂର୍ବଭଳି ଦଳୀୟ ବ୍ୟାପାର ଏବଂ ନୀତି ନିଷ୍ପତ୍ତିରେ ପାଣ୍ଡିଆନ ସେତେଟା ସକ୍ରିୟ ନାହାନ୍ତି।
ରାଜନୀତିରୁ ଦୂରେଇ ଯିବେ ବୋଲି କହିଥିଲେ, ନବୀନଙ୍କ ପାଖରେ ରହିବେ ବୋଲି କହିଥିଲେ, ସେଇଟା ସେ 9 ମାସ ହେଲା କରୁଥିଲେ। କିନ୍ତୁ ରାଜନୀତିକ ନେତାମାନେ ବିଜୁ ଜନତା ଦଳର ଯାଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ପରାମର୍ଶ ନେଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସିଏ ବି ଚାଲିଥିଲା। ତ ବର୍ତ୍ତମାନ ଏଇ ଯୋଉ ଚର୍ଚ୍ଚା, ଏଇଟା କେତେ ଦୂର ସତ ମିଛ ଜଣା ନାହିଁ।
ଗତବର୍ଷ ଜୁନ୍ 9 ତାରିଖରେ ବିଜେଡିର ନିର୍ବାଚନ ପରାଜୟର ଦୋଷ ମୁଣ୍ଡାଇ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ।
And now consciously I decide to withdraw myself from active politics.
ନିର୍ବାଚନ ସମୟରେ ଦଳର ପୋଷ୍ଟର ବୟ ଥିବା ପାଣ୍ଡିଆନ ନିର୍ବାଚନ ପରେ ସତେ ଯେମିତି ଅଜ୍ଞାତବାସକୁ ଚାଲିଯାଇଥିଲେ। କାଁ ଭାଁ ସାମାଜିକ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ପାଣ୍ଡିଆନ ସର୍ବସମ୍ମୁଖକୁ ଆସୁନଥିଲେ, କିନ୍ତୁ ନବୀନ ନିବାସରୁ ରହି ଦଳକୁ ଅପରେଟ୍ କରୁଥିବା ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। କିଛି ବରିଷ୍ଠ ନେତା ମିଳିକରି ପାଣ୍ଡିଆନକୁ ଜୋରଦାର ବିରୋଧ କରିବା ସହିତ ନବୀନଙ୍କ ନିକଟରେ ଫେରାଦ ହୋଇଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଥିଲା। ତେଣୁ ଦଳରେ ବଡ଼ ବିସ୍ଫୋରଣ ହେବା ପୂର୍ବରୁ ପାଣ୍ଡିଆନକୁ ନେଇ ଏଭଳି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ରୋଚକ କରିଛି।
ଯଦି ଇଣ୍ଟରନ୍ୟାସନାଲ ନେତା ହେବେ, ଆମର ବି କ'ଣ ଆପତ୍ତି ଅଛି? ଆମେ ଠିକ୍ ଅଛୁ। ବିଧାନସଭା ଭିତରେ ସେ ୱାର୍ଡ ମେମ୍ବରଟିଏ ହେଇନାହାନ୍ତି, କିନ୍ତୁ ଗୋଟେ ଦଳର ମାଲିକ ହେଇଯାଇଥିଲେ। ନାଇଁ ନାଇଁ, ଇଏ ତ ମିଥ୍ୟା ନୁହେଁ। ତାଙ୍କ କଥାରେ କୌଣସି ବିଧାୟକ ମନ୍ତ୍ରୀମାନେ ବି ଉଠବସ ହେଉଥିଲେ କିମ୍ବା କିଛି ପଦେ କହିପାରୁନଥିଲେ। ଇଏ ତ ବି ମିଥ୍ୟା ନୁହେଁ।
ବିଜୁ ଜନତା ଦଳର ଥିଲେ, ବିଧାୟକ ଥିଲେ ବି ମୋ କତିରେ ସେମିତି କିଛି ଖବର ନାହିଁ। ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ନିକଟରେ ଏ ଖବର କେମିତି ପହଞ୍ଚିଲା ମୁଁ କହିପାରିବି ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କୁ ଭୟ କରୁଛି। ତେଣୁ ନହେଲେ ଭାରତୀୟ ଜନତା ପାର୍ଟି କାହିଁ ତାଙ୍କ ଖବର ଏତେ ରଖୁଛି? କିଏ କୋଉଠି ଯାଏ ତାଙ୍କର ଲୋକପ୍ରିୟତା ଅଛି, ତାଙ୍କୁ କୌଣସି ନା କୌଣସି କାରଣରୁ ଭାରତୀୟ ଜନତା ପାର୍ଟି ଭୟ କରୁଛି, ଯେଉଁଥିପାଇଁ ସେଇ ଲୋକଟା ଖବର ସବୁବେଳେ ଭାରତୀୟ ଜନତା ପାର୍ଟି କହୁଛି।
ଦିଲ୍ଲୀରୁ ଫେରିବା ପରେ ଓଡ଼ିଶା ରାଜନୀତିରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜନୀତିରେ ଚର୍ଚ୍ଚା କିଛି ନୂଆ କଥା ନୁହେଁ, କିନ୍ତୁ ପାଣ୍ଡିଆନ ଏ ପ୍ରସଙ୍ଗରେ ମୁହଁ ନ ଖୋଲିବା ଏ ଚର୍ଚ୍ଚାକୁ ବଳ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।